ଆଜି ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ଯୋଗ ଦିବସର ଆୟୋଜନ କରାଯାଇଥିଲା। ଏ ଯୋଗ ଦିବସକୁ ବଙ୍ଗୋମୁଣ୍ଡା ବ୍ଲକ ଉନ୍ନୟନ ଅଧିକାରୀ ଆମର ବାସନ୍ତୀ ସେଠ ମହୋଦୟା ଆୟୋଜନ କରାଇଥିଲେ ଏବଂ ଯୋଗ ଅଭ୍ୟାସ ହେଉଛି କର ଯୋଗ ରୁହ ନିରୋଗ। ଯିଏ ଯୋଗ କରିବେ ନିଶ୍ଚିତ ଭାବରେ ସେ ଆରୋଗ୍ୟ ହେବେ। ଇଏ ଯୋଗ ଗୋଟେ ଅଭ୍ୟାସ, ଏଇଟା ସମସ୍ତଙ୍କୁ କରିବାର ଦରକାର। ଛୁଆ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ଯୋଗ କଲେ ନିଶ୍ଚିତ ଭାବରେ ଆରୋଗ୍ୟ ହେବେ, ନିଜର ଦେହ ସୁସ୍ଥ ରହିବ। ଆଉ ଦେହ ସୁସ୍ଥ ଥିଲେ ନିଶ୍ଚିତ ଭାବରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବୁ, ଶାନ୍ତିରେ ରହିପାରିବୁ। ଏଥିପାଇଁ ଯୋଗ ଅଭ୍ୟାସ କରିବା ପାଇଁ ସାରା ବିଶ୍ୱରେ ଆଜି ବିଶ୍ୱ ଯୋଗ ଦିବସ ପାଳନ ହେଇଛି। ଆଉ ମୁଁ ମଧ୍ୟ ବଙ୍ଗୋମୁଣ୍ଡାରେ ଆସି ସମସ୍ତଙ୍କ ସହିତ ଯୋଗ କଲି। ପ୍ରତ୍ୟେକ ଦିନ ମୋ ଘରେ ବି ମୁଁ 30 ମିନିଟ୍ ପାଇଁ ଯୋଗ କରେ। ମୋର ଅନୁରୋଧ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ମୋର ଅଞ୍ଚଳବାସୀଙ୍କୁ, ସମସ୍ତେ ନିଜ ନିଜ ଘରେ ନିଜ ପରିବାର ସହିତ ସକାଳୁ ଅଧା ଘଣ୍ଟା ଯୋଗ କରନ୍ତୁ, ନିଜ ଆତ୍ମା ନିଜ ମନକୁ ଶାନ୍ତି ଦିଅନ୍ତୁ। ଏହା ହିଁ ମୋର କାମନା।
କଣ୍ଟାବାଞ୍ଜି ଏମଏଲଏ।